ଆଜିର ପ୍ରଥମ କାହାଣୀଟି ରାଜ୍ୟର ହଜାର ହଜାର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଉତ୍ସର୍ଗୀକୃତ, ଯେଉଁମାନେ ଗାଁରେ ରହି ସହରରେ ରହି ସ୍ୱପ୍ନ ଦେଖୁଛନ୍ତି, ଜୀବନରେ କିଛି କରିବାର ଆଶା ରଖିଛନ୍ତି, ଜୀବନରେ ମହିଳା ହୋଇ ବି ଆଗକୁ ଚଢ଼ି ପୁରୁଷଙ୍କୁ ଟକ୍କର ଦେଇ ଆଗକୁ କାମ କରିବାର ସ୍ୱପ୍ନ ରଖୁଥିବା ପ୍ରତ୍ୟେକ ମହିଳା ଏ କାହାଣୀ ଦ୍ୱାରା ଅନୁପ୍ରାଣିତ ହେବେ ନିଶ୍ଚୟ। ଆଜି ଓଡ଼ିଶା ଇତିହାସ ପାଇଁ ଏକ ବଡ଼ ଦିନ ଅଟେ, କାରଣ ଓଡ଼ିଶା ଇତିହାସରେ ଏଇ ଦିନକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ରଖାଯିବ। କାରଣ ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରଶାସନିକ ଅଧିକାରୀ ହିସାବରେ ମୁଖ୍ୟ ଶାସନ ସଚିବର ଦାୟିତ୍ୱ ନେଇଛନ୍ତି ଜଣେ ମହିଳା, ଯିଏ ହେଉଛନ୍ତି ଅନୁ ଗର୍ଗ। ଅନୁ ଗର୍ଗଙ୍କର ଅକୁହା କାହାଣୀ ମୁଁ ଆଜି ଆପଣଙ୍କ ନିକଟରେ ରଖିବା ପୂର୍ବରୁ ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଶାସନ କରିବେ ମୋହନ ଚରଣ ମାଝୀ ଏବଂ ଅନୁ ଗର୍ଗ। ରାଜ୍ୟରେ ପ୍ରଶାସନିକ ପରିବର୍ତ୍ତନ ହୋଇ ଅନୁ ଗର୍ଗ ଜାନୁଆରୀ 1 ତାରିଖରୁ ରାଜ୍ୟରେ ମୁଖ୍ୟ ଶାସନ ସଚିବ ହିସାବରେ କାମ କରିବେ। ଦିଲ୍ଲୀ ପରେ ପଞ୍ଜାବ, ପଞ୍ଜାବ ପରେ ଉତ୍ତରାଖଣ୍ଡ ଏବଂ ଉତ୍ତରାଖଣ୍ଡ ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ମୁଖ୍ୟ ଶାସନ ସଚିବର ଦାୟିତ୍ୱ ଦିଆଯାଇଛି। ନିଜର ପ୍ରଶାସନିକ ଦକ୍ଷତା ଦ୍ୱାରା ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ପ୍ରଭାବିତ କରିପାରିଥିବା ଅନୁ ଗର୍ଗ ଏବେ ରାଜ୍ୟର ଶାସନ ସମ୍ଭାଳିବା ପାଇଁ ଯାଉଛନ୍ତି। ଜଣେ ମହିଳା ହିସାବରେ ରାଜ୍ୟର ଶାସନ ଭାର ତାଙ୍କ ହାତରେ ରହିବ। ଶାସନର ଡୋର ମୋହନ ମାଝୀ ଧରିବେ ଏବଂ ପ୍ରଶାସନିକ କାମ ଅନୁ ଗର୍ଗ କରିବେ। ଜଣେ ମହିଳାଙ୍କ ନେତୃତ୍ୱରେ ରାଜ୍ୟର ପ୍ରଶାସନିକ କାମ ଏବଂ ପ୍ରତ୍ୟେକ କାର୍ଯ୍ୟ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଅନୁ ଗର୍ଗ 1991 ମସିହାର ସିଭିଲ ସର୍ଭିସ ବ୍ୟାଚର ଜଣେ ଭଲ ଛାତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀରେ ପାଠ ପଢ଼ନ୍ତି। ତାପରେ ସେଇ ସ୍ଥାନରୁ ଟ୍ରେନିଂ ନେବା ପରେ ଓଡ଼ିଶା କ୍ୟାଡର ବାଛି ଓଡ଼ିଶାକୁ ଆସନ୍ତି। ତାପରେ ଗୋଟିଏ ପରେ ଗୋଟିଏ ପାଦ ଚଢ଼ି ଚଢ଼ି ସେ ଆଗକୁ ଯାଆନ୍ତି। ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚଢ଼ି ସେ ଆଜି 56 ବର୍ଷ ବୟସରେ ରାଜ୍ୟର ମୁଖ୍ୟ ଶାସନ ସଚିବ। 1991 ମସିହା ପରେ ଗୋଟିଏ ବର୍ଷର ଟ୍ରେନିଂ, ତାପରେ ଝାରସୁଗୁଡ଼ାର ସବ୍ କଲେକ୍ଟର, 2 ବର୍ଷ କଳାହାଣ୍ଡିରେ ଜୀବନ, ତାପରେ ପଶ୍ଚିମ ଓଡ଼ିଶାର ବରଗଡ଼ ଏବଂ ସମ୍ବଲପୁରରେ କଲେକ୍ଟର ଏବଂ ତାପରେ ଏମିତି ଅନେକ ଦାୟିତ୍ୱ। ଏବଂ 1992 ମସିହା ଠାରୁ 2025ର ଯାତ୍ରା ଯେ ଏତେ ସୁନ୍ଦର ଯାତ୍ରା, ଯାହାକି ତାଙ୍କୁ ଆଜି ରାଜ୍ୟର ଏକ ଉଚ୍ଚ ଆସନରେ ବସାଇଛି, ଯିଏ ହେଉଛନ୍ତି ରାଜ୍ୟର ପ୍ରଥମ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଏହି ମହିଳା ଜଣଙ୍କୁ ଆପଣ ବାରମ୍ବାର ଗୋଟିଏ ହସିଥିବା ଫେସ୍ରେ ଦେଖିଥିବେ। ତାଙ୍କର ସ୍ମାଇଲିଂ ଫେସ୍ ପ୍ରଶାସନିକ କରିଡରରେ ଚର୍ଚ୍ଚାର ଖୋରାକ ଯୋଗାଏ। ସମସ୍ତେ କହନ୍ତି ଯେ ଅନୁ ମ୍ୟାଡାମ ବହୁତ ସୁନ୍ଦର ହସନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ପରେ ଏବଂ କରିବା ପୂର୍ବରୁ ତାଙ୍କ ମୁହଁର ସ୍ମାଇଲ ଅନେକ ପ୍ରଶାସନିକ ଅଧିକାରୀଙ୍କୁ କନଫିଡେନ୍ସ ବା ଆତ୍ମବିଶ୍ୱାସ ଯୋଗାଏ। ସବୁବେଳେ ନିଜର କାର୍ଯ୍ୟ ଦକ୍ଷତାକୁ ଦେଖାଇ ଆସିଥିବା ଅନୁ ଗର୍ଗ ଭବିଷ୍ୟତରେ ମଧ୍ୟ ରାଜ୍ୟର ଶାସନ ଭାରକୁ ଭଲରେ ସମ୍ଭାଳିବା ସହିତ ଓଡ଼ିଶାର ବିକାଶ ଦିଗରେ କାମ କରିବେ, ଏ ପ୍ରକାର ଆଶା ନେଇ ତାଙ୍କ ଜୀବନର ଅନେକ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆଶ୍ଚର୍ଯ୍ୟ କରିବ ଅନୁ ଗର୍ଗଙ୍କ କାହାଣୀ। ଅନୁଙ୍କ ଜୀବନର ଏମିତି ଛୋଟ ବଡ଼ କାହାଣୀ ଆପଣଙ୍କ ନିକଟରେ ରଖୁଛି, ଯୋଉ କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଲକ୍ଷ୍ନୌରେ ଜନ୍ମ ହୋଇଥିବା ଅନୁ ଗର୍ଗ କିପରି ଛୋଟ ବେଳୁ ବା 6ରୁ 7 ବର୍ଷ ବୟସରୁ ଏମିତି ଅନେକ ସ୍ୱପ୍ନ ଦେଖିଥିଲେ, ଯେଉଁ ସ୍ୱପ୍ନର ସ୍ୱରୂପ ଭାବରେ ସେ ଆଇଏଏସ୍ କ୍ୱାଲିଫାଏ କରିଥିଲେ ଏବଂ ଆଇଏଏସ୍ କ୍ୱାଲିଫାଏ କରିବା ପରେ ଆଜି ଓଡ଼ିଶା ରାଜ୍ୟର ମୁଖ୍ୟ ଶାସନ ସଚିବ ହିସାବରେ ନିଜର ଦାୟିତ୍ୱ ତୁଲାଇବା ପାଇଁ ଯାଉଛନ୍ତି। ତାଙ୍କର କାର୍ଯ୍ୟଦକ୍ଷତା ଉପରେ ଆଜି ପର୍ଯ୍ୟନ୍ତ କେହି ଅଙ୍ଗୁଳି ନିର୍ଦ୍ଦେଶ କରିନାହାନ୍ତି ବୋଲି ପ୍ରଶାସନିକ କରିଡରରେ ସବୁବେଳେ ଚର୍ଚ୍ଚା ହୁଏ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କୁନି ଅନୁଙ୍କ କାହାଣୀ। ଅନୁ ଗର୍ଗଙ୍କର ଛୋଟବେଳର ଏକ କାହାଣୀ ଆପଣଙ୍କୁ ଅନୁପ୍ରାଣିତ କରିବ। 5ରୁ 6 ବର୍ଷ ବୟସ ହୋଇଥିବା ବେଳେ ଅନୁ ଗର୍ଗ କିପରି ବଡ଼ ସ୍ୱପ୍ନ ଦେଖୁଥିଲେ, ସେ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ଅନୁ ଗର୍ଗ ଲକ୍ଷ୍ନୌରେ ପାଠ ପଢୁଥାନ୍ତି। ବୟସ ହୋଇଥାଏ 6 ବର୍ଷ। ଘରେ ହଠାତ୍ ବାପାଙ୍କ ସହିତ କଥା ହେବା ବେଳେ କହିଥିଲେ, ବାପା, ମୁଁ ବଡ଼ ହୋଇ ଅଫିସର ହେବା ପାଇଁ ଚାହୁଁଛି। ଆଇଏଏସ୍ କିମ୍ବା ୟୁପିପିଏସ୍ସିର କଥା ସେତେବେଳକୁ ସେ ଶୁଣି ନଥିଲେ।
କିନ୍ତୁ ସବୁବେଳେ ନିଜେ ବଡ଼ ଅଫିସର ହୋଇ ରାଜ୍ୟର କାମ କରିବେ ବୋଲି କହିଥିଲେ। ଛୋଟବେଳୁ ପାଠ ପଢ଼ାରେ ବହୁତ ଭଲ ଥିଲେ। ଏମିତିକି ତାଙ୍କର କ୍ୟାରିୟରରୁ ଯାହା ତଥ୍ୟ ସାମ୍ନାକୁ ଆସିଛି, ପ୍ରଥମ ଶ୍ରେଣୀରୁ ଏମଏ ସୋସିଓଲୋଜି ପର୍ଯ୍ୟନ୍ତ ସେ କେବେ ହେଲେ ବି ଦ୍ୱିତୀୟ ସ୍ଥାନ ଅଧିକାର କରିନାହାନ୍ତି। ତାଙ୍କର କ୍ୟାରିୟରରେ ଏତେ ଗୁଡ଼ିଏ ସୁନ୍ଦର ଫର୍ଦ୍ଦ ରହିଛି, ଯେଉଁ ଫର୍ଦ୍ଦ ଆପଣଙ୍କୁ ମଧ୍ୟ ବିଭିନ୍ନ ପ୍ରକାରରେ ଅନୁପ୍ରାଣିତ କରେ। ଜଣେ ମହିଳା ଯଦି ଭାବିନିଏ ଯେ ସେ ସବୁ କାମ କରିପାରିବ, ସେ ସବୁ କାମ ସତରେ କରିପାରିବ। ଘରର କାମ ଠାରୁ ଆରମ୍ଭ କରି ଅନୁ ଗର୍ଗକୁ ପ୍ରଶାସନିକ କାର୍ଯ୍ୟ ପର୍ଯ୍ୟନ୍ତ ସବୁ ପ୍ରକାରର କାମ ଆସେ ବୋଲି ଆଖପାଖରେ ଥିବା ଆଇଏଏସ୍ ଅଫିସର ମାନେ ସବୁବେଳେ ଚର୍ଚ୍ଚା କରନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଅନୁଙ୍କ କ୍ୟାରିୟର ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ବିଏ ସାଇକୋଲୋଜି ଅନର୍ସ, ଦିଲ୍ଲୀ ୟୁନିଭର୍ସିଟିର ଲେଡି ଶ୍ରୀରାମ କଲେଜରେ ବିଏ ସାଇକୋଲୋଜି ଅନର୍ସରେ ପଢ଼ି ଗୋଲ୍ଡ ମେଡାଲ ପାଇଥିଲେ ଅନୁ ଗର୍ଗ। ତାପରେ ଏମଏ କରିଥିଲେ ଲକ୍ଷ୍ନୌ ୟୁନିଭର୍ସିଟିରେ, ନିଜ ଘରକୁ ଫେରି ଯାଇଥିଲେ, ପିଜି କରିଥିଲେ ଏବଂ ଲକ୍ଷ୍ନୌ ୟୁନିଭର୍ସିଟିରେ ପିଜି କରି ସିଭିଲ ସର୍ଭିସ ପାଠ ପଢ଼ିବାର ସ୍ୱପ୍ନ ଦେଖିଥିଲେ ଏବଂ ତାପରେ Master of Public Health Johns Hopkins University ୟୁଏସ୍ଏରୁ କରିଥିଲେ, ଯାହାକି ତାଙ୍କ ଜୀବନର ଏକ ବଡ଼ କାହାଣୀ କହୁଛି। ଯେଉଁ ସମୟରେ ଆମେ ଜନ୍ସ ହପକିନ୍ସ ୟୁନିଭର୍ସିଟିର କଥା କହୁଛୁ, ସେହି ସ୍ଥାନରେ ପବ୍ଲିକ ହେଲ୍ଥର ପାଠ ପଢ଼ିବା, ପବ୍ଲିକ ହେଲ୍ଥ ବିଷୟରେ ଅଧିକ ଜାଣିବା ତାଙ୍କ ଜୀବନକୁ ପରିବର୍ତ୍ତନ କରିଦେଇଥିଲା। ତାଙ୍କର ପ୍ରଶାସନିକ ଜୀବନରେ ଅନେକ ଗୁଡ଼ିଏ ଫର୍ଦ୍ଦ ଯୋଡ଼ିବା ସହିତ କାମକୁ କିପରି ସରଳ ଉପାୟରେ କରନ୍ତି, ଜନତାଙ୍କର କାମ କେମିତି ଭଲରେ କରନ୍ତି, ତା ସହିତ ଲୋକମାନଙ୍କର ସ୍ୱାସ୍ଥ୍ୟ କେତେ ଜରୁରୀ, ତା ସହିତ ସ୍ୱାସ୍ଥ୍ୟ ସହିତ ସାନିଟେସନ ବା ସଫାସୁତୁରା ରହିବାର କେମିତି ଆବଶ୍ୟକତା ରହିଛି, ସେ କାମ ସେ କରିପାରୁଥିଲେ। ସବୁଠାରୁ ବଡ଼ କଥା ହେଉଛି କି ସେ ଏହା ପୂର୍ବରୁ ବା ଏବେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସମ୍ଭାଳୁଥିଲେ। ଏହି ପବ୍ଲିକ ହେଲ୍ଥ ଷ୍ଟଡି ତାଙ୍କୁ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଆହୁରି ଭଲ କାମ କରିବାରେ ସାହାଯ୍ୟ କରୁଥିଲା ବୋଲି ଅନେକ ସମୟରେ ଚର୍ଚ୍ଚା ହୁଏ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। 22 ବର୍ଷରେ କଲେକ୍ଟର ଏବଂ ଆଇଆଇଏମ୍ ଛାଡ଼ି ଆଇଏଏସ୍। ଭଲ ପାଠ ପଢୁଥିଲେ ଅନୁ ଗର୍ଗ। ବିଏ ସାଇକୋଲୋଜିରେ ଗୋଲ୍ଡ ମେଡାଲ ପାଇବା ପରେ ସେ ଏମଏ କଲେ ଏବଂ ତାପରେ ଏମବିଏ ପାଇଁ ପରୀକ୍ଷା ଦେଇଥିଲେ। ଆଇଆଇଏମ୍ ଏ ରେ ତାଙ୍କର ସିଲେକ୍ସନ ହେଇଥିଲା। କିନ୍ତୁ ମନରେ ଗୋଟିଏ ସ୍ୱପ୍ନ ଥିଲା ଯେ ଏମବିଏ ପଢିବାର ନାହିଁ କିମ୍ବା ବଡ଼ ଚାକିରି କରିବାର ନାହିଁ। ଏମବିଏ ପଢୁଥିଲେ ବୋଧ ହୁଏ ଆଜି ଅନୁ ଗର୍ଗଙ୍କର ଦରମା 60 ଲକ୍ଷରୁ 70 ଲକ୍ଷ ହେଇଥିଲା। କିନ୍ତୁ ସେହି ସମୟରେ ସେ ଅତି କମ ବୟସରେ, ମାତ୍ର 22 ବର୍ଷ ବୟସରେ 1991 ମସିହାରେ ଆଇଏଏସ୍ କ୍ୱାଲିଫାଏ କରିଥିଲେ ବା ସିଭିଲ ସର୍ଭିସ ଏକ୍ଜାମରେ କ୍ୱାଲିଫାଏ କରିଥିଲେ। କଲେକ୍ଟର ହେବାର ସ୍ୱପ୍ନ ଦେଖିଥିବା ଅନୁ ଗର୍ଗ ଆଇଆଇଏମ୍ କୁ ଛାଡ଼ି ଦେଇଥିଲେ ଏବଂ ଆଇଏଏସ୍ ଚାକିରିକୁ ଆସିଥିଲେ। ଏବଂ ଆଇଏଏସ୍ ଚାକିରିକୁ ଆସିବା ପରେ ଗୋଟିଏ ଏମିତି କାହାଣୀ ସେ ଅନେକ ମଞ୍ଚ ଉପରୁ କହିଛନ୍ତି, ଯେଉଁ କାହାଣୀ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଅନୁଙ୍କର କଳାହାଣ୍ଡି କାହାଣୀର ଏକ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ସେ ମଞ୍ଚ ଉପରୁ ଏଇ 3-4 ବର୍ଷ କହୁ କହୁ ଗୋଟିଏ କଥା କହିଦେଇଥିଲେ। ସେ କହିଦେଇଥିଲେ, "It was the most interesting stint of my career." କଳାହାଣ୍ଡିରେ ରହିବା ସମୟରେ ମୋ ଜୀବନରେ ଏମିତି ଏକ ଘଟଣା ଘଟିଥିଲା, ଯେଉଁ ଘଟଣା ମୋ ଜୀବନକୁ ପରିବର୍ତ୍ତନ କରିଦେଇଥିଲା ଏବଂ ମୁଁ ସେତେବେଳେ ଚିନ୍ତା କରିଥିଲି ଯେ ଆଇଏଏସ୍ ହେବାର ଯେଉଁ ସାର୍ଥକତା ରହିଛି, ସେଇ ସାର୍ଥକତା ପୂରଣ ହେଇଛି। ସେ ଲେଖିଛନ୍ତି, "It was so eye opening for me as an IAS officer. They need to go to a district like that to know what the real problems people face." ଅନୁ ଗର୍ଗ ମଞ୍ଚ ଉପରୁ କହିଥିଲେ, କଳାହାଣ୍ଡିରେ ଯେତେବେଳେ ସବ୍ କଲେକ୍ଟର ହିସାବରେ ମୁଁ କାମ କରିଥିଲି, ସେହି ସମୟରେ ଦୁର୍ଭିକ୍ଷ ଏବଂ ପିଲା ବିକ୍ରିଙ୍କ କାହାଣୀ ମୁଁ ନିଜ ଆଖିରେ ଦେଖିଛି ଏବଂ ଏ କାହାଣୀ ଦେଖିବା ପରେ ମୁଁ ଚିନ୍ତା କଲି, ପ୍ରତ୍ୟେକ ଆଇଏଏସ୍ ଅଫିସର କଳାହାଣ୍ଡି ଭଳି ସ୍ଥାନକୁ ଆସିବା ଦରକାର ଏବଂ ଜୀବନର ଦୁଃଖ ଜାଣିବା ଦରକାର। ତା ସହିତ କଳାହାଣ୍ଡିରେ କାମ କରିବା ପରେ ହିଁ ଜୀବନର ଅନେକ ସମସ୍ୟାର ସମାଧାନ କରିବା ସହିତ ଆଇଏଏସ୍ ଜୀବନର ଅନେକ କାହାଣୀ ତାଙ୍କର ଆଖି ଖୋଲି ଦେଇଥିଲା ବୋଲି ସେ କହିଛନ୍ତି। କଳାହାଣ୍ଡିକୁ ସେ ଯଦି ଯାଇନଥାନ୍ତେ, ତାଙ୍କ ଜୀବନର ଅନେକ ଫର୍ଦ୍ଦ ଅଧୁରା ରହିଯାଇଥାନ୍ତା, ଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। 2 ବର୍ଷ କଳାହାଣ୍ଡିରେ ରହିଲେ, ଯେଉଁ 2 ବର୍ଷ କି ତାଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି ସେ କହିଛନ୍ତି। ଅନେକ ମଞ୍ଚରେ ଅନେକ ସମୟରେ କଥା କହିଲା ବେଳକୁ ଅନୁ ଗର୍ଗ କଳାହାଣ୍ଡିର କାହାଣୀ କହନ୍ତି ଏବଂ କୁହନ୍ତି ଯେ ସେଇ ସ୍ଥାନର ଦୁଃଖ ସମସ୍ୟାକୁ କେମିତି ସମାଧାନ କରନ୍ତି, ତା ସହିତ ଲୋକମାନଙ୍କର ଅସଲ ଦୁଃଖ କ'ଣ, କେଉଁ ଦୁଃଖରେ ଲୋକମାନେ ଅଛନ୍ତି, ଆମର ସମସ୍ୟା କ'ଣ, ଆମେ ଏଇ ସମସ୍ୟାର ସମାଧାନ କରିବା କେମିତି ଏବଂ ପ୍ରଶାସନିକ ସ୍ତରରେ କ'ଣ ପରିବର୍ତ୍ତନ ହେବା ଦରକାର, ଆଇଏଏସ୍ ଓଏସ୍ ମାନେ କ'ଣ କାମ କରିବା ଦରକାର ଏବଂ କାମ କରିବା ପୂର୍ବରୁ କେଉଁ ଶୈଳୀରେ ଭାବିବା ଦରକାର, ତାହା ବିଭିନ୍ନ ସ୍ଥାନ ବତାଇଥାଏ ଏବଂ ତାହା ହେଉଛି କଳାହାଣ୍ଡି, ଯେଉଁ ସ୍ଥାନ କି ତାଙ୍କ ପ୍ରଶାସନିକ କ୍ୟାରିୟରର ଗୋଟିଏ ସାର୍ଥକତା ବୋଲି ସେ କୁହନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଅନୁଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ। ରାଜ୍ୟରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଆସିଛି ଏବଂ ପ୍ରଥମ ଥର କରି ସରକାରକୁ ଆସିବା ପରେ ଭାରତୀୟ ଜନତା ପାର୍ଟି 18 ମାସ ବିତେଇ ସାରିଲାଣି। 18 ମାସ ରାଜ୍ୟ ସରକାର ଅନେକ ଘଟଣା ଏବଂ ଦୁର୍ଘଟଣା ଦେଇ ଗତି କରିଛନ୍ତି। ଅନେକ ସମୟରେ ସରକାରଙ୍କ ଉପରେ ଲାଞ୍ଛନା ଲାଗେ, ସରକାରଙ୍କ ଉପରେ ଅଭିଯୋଗ ଆସେ ଯେ ବାବୁ ଏବଂ ନେତାମାନଙ୍କ ମଧ୍ୟରେ ସବୁ କୋର୍ଡିନେସନ ଭଲ ରହିଛି ତ? କାରଣ ଗୋଟିଏ ରାଜ୍ୟକୁ ଭଲରେ ଚଲେଇବା ପାଇଁ ନେତାଙ୍କୁ ନିଜର କାମ କରିବା ଦରକାର। ପ୍ରଶାସନିକ ସ୍ତରରେ ଥିବା ନେତା ଏବଂ ପ୍ରଶାସନିକ ସ୍ତରରେ ଥିବା ଆଇଏଏସ୍ ଏବଂ ଓଏସ୍ ମାନଙ୍କୁ ମଧ୍ୟ ନିଜ କାମ କରିବା ଦରକାର। ନିଜ ଶୈଳୀରେ ନିଜ ଢଙ୍ଗରେ କାମ କରି ଉଭୟ କୋର୍ଡିନେଟେଡଲି ଆଗକୁ ଗଲେ ଗୋଟିଏ ରାଜ୍ୟର ବିକାଶ ହେଇପାରିବ। ଯଦି ନେତା ଆଉ ବାବୁମାନଙ୍କ ମଧ୍ୟରେ କୋର୍ଡିନେସନ ରହିବ ନାହିଁ, ତାହେଲେ କାମ ହେଇପାରିବ ନାହିଁ। ଚିଫ ସେକ୍ରେଟାରୀ ଅର୍ଥାତ୍ ମୁଖ୍ୟ ଶାସନ ସଚିବଙ୍କର ସବୁଠାରୁ ବଡ଼ ଦାୟିତ୍ୱ ହେଉଛନ୍ତି, ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଆଡଭାଇଜର। ଅର୍ଥାତ୍ ମୁଖ୍ୟମନ୍ତ୍ରୀ କେମିତି କାମ କରିବେ ଏବଂ ପ୍ରଶାସନିକ ସ୍ତରରେ କୋଉ ପ୍ରକାରର କାର୍ଯ୍ୟ ହେବା ଦରକାର, ସେ ପ୍ରଥମେ ଆଡଭାଇସ୍ କରିବେ। ଏହି ସମୟରେ ଅନୁ ଗର୍ଗଙ୍କର କାର୍ଯ୍ୟଶୈଳୀ, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରିବାର ଶୈଳୀ ଏହି ସମୟରେ ରାଜ୍ୟ ପାଇଁ ଆବଶ୍ୟକତା ରହିଛି। ଏ କାମ ଅନୁ ଗର୍ଗ ଭଲ ଭାବରେ କରିବେ, ଏ ପ୍ରକାରର ଆମେ ଆଶା କରିବୁ। ଜଣେ ଡାଇନାମିକ ଲିଡର ଏବଂ ଡାଇନାମିକ ଆଇଏଏସ୍ ଅଫିସର ହିସାବରେ 32 ବର୍ଷ ଧରି କାମ କରିସାରିଥିବା ଅନୁ ଗର୍ଗ ରାଜ୍ୟ ଶାସନକୁ ଏକ ଭଲ ଦିଗକୁ ନେବା ସହିତ ରାଜ୍ୟର ଇଣ୍ଡଷ୍ଟ୍ରିଜ, ରାଜ୍ୟର ଶିଳ୍ପ, ରାଜ୍ୟର ପ୍ରତ୍ୟେକ କ୍ଷେତ୍ରରେ ବିକାଶ, ଲୋକଙ୍କୁ ଚାକିରି, ଲୋକମାନଙ୍କର ସମସ୍ୟାର ସମାଧାନ, ଲୋକଙ୍କୁ ଘର, ସରକାରୀ ଯୋଜନା ଏବଂ ପ୍ରତ୍ୟେକ ଯୋଜନାର କାର୍ଯ୍ୟକାରିତା କିପରି ଭଲରେ ହେବ, ରାଜ୍ୟରେ ଥିବା ସମସ୍ତ ଆଇଏଏସ୍ ଅଫିସର, ରାଜ୍ୟରେ ଥିବା ସମସ୍ତ ଆଇପିଏସ୍ ଅଫିସର କୋଉ ପ୍ରକାରରେ ଭଲରେ କାମରେ କରିବେ, ତା ସହିତ ରାଜ୍ୟର ଲ ଆଣ୍ଡ ଅର୍ଡର କଣ୍ଡିସନକୁ କିପରି କଣ୍ଟ୍ରୋଲ କରାଯାଇପାରିବ, ତା ସହିତ ରାଜ୍ୟର ଅନେକ ସମସ୍ୟାକୁ କିପରି ସମାଧାନ କରାଯାଇପାରିବ, ସେଇ ଗୁରୁ ଦାୟିତ୍ୱ ନେଇ ଅନୁ ଗର୍ଗ ଆଗକୁ ଯିବେ। ସରକାର ଆସିଲେ ଅନେକ ଭୁଲ ଏବଂ ଅନେକ ଠିକ ହୁଏ। ଏହି ସମୟରେ ପ୍ରଶାସନିକ ଅଧିକାରୀମାନେ ଥାନ୍ତି ସରକାରକୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟ କେମିତି କରାଯାଏ ଶିଖେଇବା ପାଇଁ। ଆମେ ଆଶା କରିବୁ ଅନୁ ଗର୍ଗ ଏ କାମକୁ ଭଲରେ କରିବେ ଏବଂ ଓଡ଼ିଶା ସରକାରଙ୍କ ସହିତ ଓଡ଼ିଶାର ବିକାଶ ପାଇଁ କାମ କରିବେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି, ମାସେ ବଢ଼ିଲା ଫାଇନ୍ ଯଥେଷ୍ଟ ନୁହେଁ ଟାଇମ୍। ପରିବହନ ବିଭାଗ ଟିକେ ଅଡୁଆରେ ପଡୁଛି। ମାସେ ପରେ ଆଉ ଟିକେ ଅଡୁଆ ପୁଣି ବଢିପାରେ, କାରଣ ଯଦି ସବୁ ଗାଡ଼ିର ସାର୍ଟିଫିକେସନ ନ ହେଇପାରିଲା ଏବଂ ଚେକିଂ ସମୟରେ ଫାଇନ୍ କାଟିଲେ ଲୋକମାନେ ଅସନ୍ତୁଷ୍ଟ ହେବେ। ଏ କାହାଣୀ କେମିତି ରହିଛି, ସେ କାହାଣୀ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ ଫାଷ୍ଟଫୁଡର କାହାଣୀ ଆପଣଙ୍କ ନିକଟରେ ରଖିବି। ଜଣେ ମା କହିଛନ୍ତି, ଫାଷ୍ଟଫୁଡ ମାରିଦେଲା ମୋ ଝିଅକୁ। ଅମରୋହାର ଏଇ କାହାଣୀ ଆପଣଙ୍କ ଆଖିରେ ଲୁହ ଆଣି ଦେଇପାରେ। ଦର୍ଶକ ବନ୍ଧୁ, ଏ ଦୁଇଟି ପ୍ରସଙ୍ଗ ଦେଖିବା ବ୍ରେକ୍ ପରେ। ହେଇଗଲି ଏ ଆସିଲେ।
କମ୍ପୁଛି ରାଜଧାନୀର ଲୋୟର ପିଏମଜି। ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ। 7 ଦଫା ଦାବି ନେଇ ଆରମ୍ଭ କରିଛନ୍ତି ଆନ୍ଦୋଳନ। 30 ବର୍ଷ ଧରି ଉତ୍ସର୍ଗୀକୃତ ଭାବେ ସେବା ଯୋଗାଇ ଆସୁଥିଲେ ସୁଦ୍ଧା ସରକାର ସେମାନଙ୍କ ପ୍ରତି ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି। ପାରିଶ୍ରମିକ ଦୈନିକ 100 ଟଙ୍କା ବଦଳରେ 462 ଟଙ୍କା ବୃଦ୍ଧି ହିସାବରେ ମାସିକ 13,860 ଟଙ୍କା ଦାବି କରିଛନ୍ତି ପାଚକ ପାଚିକା। ଯଦି ସରକାର ସେମାନଙ୍କ ଦାବି ନ ଶୁଣନ୍ତି, ତେବେ ଫେବୃଆରୀ 10 ତାରିଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ ସଂଘ। ଆଜି ଆନ୍ଦୋଳନକୁ ଓହ୍ଲାଇଛି ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ। ଲୋୟର ପିଏମଜିରେ ଶହ ଶହ ସଂଖ୍ୟାରେ ପାଚିକା ଧାରଣା ଦେଇଛନ୍ତି। ସେମାନଙ୍କର ଦାବି ରହିଛି 7 ଦଫା ସମ୍ବଳିତ। ମାସିକ 13,860 ଟଙ୍କା ଦରମା ସେମାନେ ଦାବି କରୁଛନ୍ତି। ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ତରଫରୁ ଆଜି ଧାରଣାକୁ ତୀବ୍ର ରୂପ ଦିଆଯାଇଛି। 30 ବର୍ଷ ଧରି ଲଗାତାର ଉତ୍ସର୍ଗୀକୃତ ଭାବେ ସେବା ଯୋଗାଇ ଆସୁଥିଲେ ବି ସରକାର ସେମାନଙ୍କ ଦାବି ପ୍ରତି ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ସେମାନେ।
ସେମାନେ ଦେଶର ଲୋକଙ୍କ ସେବା କରିବାକୁ ଭୋଟ ମାଗିବାକୁ ଆସିଥିଲେ।
ପାରିଶ୍ରମିକ ଦୈନିକ 100 ଟଙ୍କା ବଦଳରେ ଦାବି କରିଛନ୍ତି 462 ଟଙ୍କା ବୃଦ୍ଧି।
ସେ କହିଲେ, ଆମକୁ ଭୋଟ ଦିଅ, ଆମେ ତୁମର ସେବା କରିବୁ।
ମାସିକ 13,860 ଟଙ୍କା ଦାବି କରିଛନ୍ତି ଏ ପାଚକ ପାଚିକାମାନେ।
ତୁମ
ଯଦି ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ଫେବୃଆରୀ 10ରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ ସଂଘ।
ଖାଦ୍ୟ ଖାଇପାରୁଥାନ୍ତେ, ଆମେ ଏଠି ବଞ୍ଚି ନଥାନ୍ତେ। ରାସ୍ତା ତିଆରି କରିଦେବୁ, ଲୋକଙ୍କ ସେବା କରିବୁ, ଆମକୁ ଭୋଟ ଦିଅ।
ଏନେଇ କଡ଼ା ଚେତାବନୀ ଦେଇଛନ୍ତି ପାଚକ ପାଚିକାମାନେ। 7 ଦଫା ଦାବିରେ ଗର୍ଜିଛନ୍ତି ଏମାନେ ଲୋୟର ପିଏମ୍ଜିରେ।
ସେମାନେ ରଜାରାଣୀ ନୁହଁ, ଏ ରାଜ୍ୟର, ଏ ଦେଶର।
ତାଙ୍କ ନାରାବାଜିରେ କମ୍ପୁଛି ଲୋୟର ପିଏମ୍ଜି।
ସେମାନେ ଦେଶର ଲୋକଙ୍କ ସେବା କରିବାକୁ ଭୋଟ ମାଗିବାକୁ ଆସିଥିଲେ।
ମାସିକ ଦରମା ବୃଦ୍ଧି ସେମାନେ ଦାବି କରୁଛନ୍ତି। ମାସିକ 13,860 ଟଙ୍କା ଦରମା ବୃଦ୍ଧି ସେମାନେ ଦାବି କରୁଛନ୍ତି।
ସେ କହିଲେ, ଆମକୁ ଭୋଟ ଦିଅ, ଆମେ ତୁମର ସେବା କରିବୁ।
ଦୈନିକ ପାଉଣା ବି 462 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଛନ୍ତି ପାଚକ ପାଚିକାମାନେ।
ତୁମ
ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଖାଦ୍ୟ ଖାଇପାରୁଥାନ୍ତେ, ଆମେ ଏଠି ବଞ୍ଚି ନଥାନ୍ତେ।
ସରକାର ଯଦି ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତାହେଲେ ପରବର୍ତ୍ତୀ ସମୟରେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ଏବଂ ସେଇ ତାରିଖ ମଧ୍ୟ ସେମାନେ ଘୋଷଣା କରିଦେଇଛନ୍ତି, ଫେବୃଆରୀ 10 ତାରିଖ, ଯେଉଁଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ ସଂଘ।
ରାସ୍ତା ତିଆରି କରିଦେବୁ, ଲୋକଙ୍କ ସେବା କରିବୁ, ଆମକୁ ଭୋଟ ଦିଅ। ସେମାନେ ରଜାରାଣୀ ନୁହଁ, ଏ ରାଜ୍ୟର, ଏ ଦେଶର। ସେମାନେ ଦେଶର ଲୋକଙ୍କ ସେବା କରିବାକୁ ଭୋଟ ମାଗିବାକୁ ଆସିଥିଲେ।
ଦୈନିକ ପାଉଣା 462 ଟଙ୍କାକୁ ବୃଦ୍ଧି କରିବା ନେଇ ଦାବି କରିଛନ୍ତି।
ସେ କହିଲେ, ଆମକୁ ଭୋଟ ଦିଅ, ଆମେ ତୁମର ସେବା କରିବୁ।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ପାଚକ ପାଚିକା ସଂଘର ସେ ଦାବି ଏବଂ ଆନ୍ଦୋଳନର ଗୋଟେ ଭୟଙ୍କର ରୂପ ନଜରକୁ ଆସିଛି।
ତୁମ
ଶହ ଶହ ସଂଖ୍ୟାରେ ନିଜ ଦାବିରେ ସେମାନେ ଅଟଳ ଅଛନ୍ତି।
ଖାଦ୍ୟ ଖାଇପାରୁଥାନ୍ତେ, ଆମେ ଏଠି ବଞ୍ଚି ନଥାନ୍ତେ। ରାସ୍ତା ତିଆରି କରିଦେବୁ, ଲୋକଙ୍କ ସେବା କରିବୁ।
ଯିଏ ରାଜ୍ୟରେ ସେ କେନ୍ଦ୍ରରେ, କିନ୍ତୁ କେନ୍ଦ୍ର କୁଟା ସେ ଆମକୁ ଏତେ ମଜା ଦଉନାହାନ୍ତି। ଜୁନ ମାସର ଲଡୁ ପଇସା ଦେଲେ, କିନ୍ତୁ ପାଚିକା ରୋଷେଇ କରିଥିଲେ ତା ପଇସା ଦେଲେନି। ଏଇଟା କୋଉ ଦେଶର କଥା? ଏ ଲଡୁ ପାଇଁ ତ ତୁମେ ବି ତ ଗୋଟେ ବଜେଟ କରିଛ ନା, ଲଡୁ ପାଇଁ ଯଦି ଜୁନ ମାସର ପଇସା ଦେଇପାରୁଛ ତାହେଲେ।
ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ଗାଡ଼ିରେ ସାର୍ଟିଫିକେଟ ବା ପଲ୍ୟୁସନ ସାର୍ଟିଫିକେଟ କେମିତି ଆଣିବୁ, ଗ୍ରୀନ୍ ଷ୍ଟିକର କେମିତି ଲଗେଇବୁ ଏବଂ ଗ୍ରୀନ୍ ଷ୍ଟିକର ଲଗେଇବାର ପଦ୍ଧତି କ'ଣ। କିନ୍ତୁ ସମୟ ବହୁତ କମ୍ ଥିଲା, କାରଣ କୁହାଯାଉଥିଲା ଯେ ଜାନୁଆରୀ 1ରୁ ଚେକିଂ ଆରମ୍ଭ ହେବ, ଆଉ ଜାନୁଆରୀ 1ରୁ ଚେକିଂ ଆରମ୍ଭ ହେଲେ ଅନେକ ଲୋକଙ୍କୁ ଫାଇନ୍ ଦେବା ପାଇଁ ପଡ଼ିଥାନ୍ତା। କିନ୍ତୁ ପ୍ରାକ୍ଟିକାଲି ଦେଖିବାକୁ ମିଳିଲା ଯେ ସରକାର ହିଁ, ପରିବହନ ବିଭାଗ ହିଁ ପ୍ରତ୍ୟେକ ଗାଡ଼ିକୁ ଗ୍ରୀନ୍ ଷ୍ଟିକର ଦେବାରେ ସମ୍ପୂର୍ଣ୍ଣ ସକ୍ଷମ ନୁହନ୍ତି। ଏଇ 10-12 ଦିନରେ ମନ୍ତ୍ରୀ ଆସିଲେ, ବିଭୂତି ଜେନା ଆସିଲେ ଆଉ କହିଲେ ଯେ ଆମେ ସମୟ ସୀମାକୁ 1 ମାସ ବଢ଼େଇ ଦେଲୁ। ଆଶ୍ୱସ୍ତିକର ଖବର, ଅନେକ ଲୋକଙ୍କୁ ଖୁସି ଲାଗିଥିବ, କିନ୍ତୁ 1 ମାସ ସରକାରଙ୍କ ପାଇଁ, ପରିବହନ ବିଭାଗ ପାଇଁ ସତରେ ଯଥେଷ୍ଟ କି? ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମାସେ ପରେ ଫାଇନ୍ ଯଥେଷ୍ଟ ନୁହେଁ ଟାଇମ୍, ଏକଥା ଆମେ କହୁନାହୁଁ, ରାଜ୍ୟର ଅନେକ ଜନତା କହିବା ପାଇଁ ଚେଷ୍ଟା କରୁଛନ୍ତି। ରାଜ୍ୟର କୋଣ ଅନୁକୋଣରେ ଥିବା ପିୟୁସି ସେଣ୍ଟର ବା ପଲ୍ୟୁସନ ସାର୍ଟିଫିକେଟ ସେଣ୍ଟରରେ ଏବେ ଭିଡ଼ ଲାଗିଛି। ପ୍ରତ୍ୟେକ ସେଣ୍ଟର ଆଗରେ ହଜାର ହଜାର ଲୋକ ଲାଇନରେ ଲାଗିଛନ୍ତି ଯେ ନିଜ ବାଇକ୍, ନିଜର ସ୍କୁଟି, ନିଜର କାରର କେମିତି ପଲ୍ୟୁସନ ସାର୍ଟିଫିକେଟ ବାହାର କରିବେ। ଚେକିଂରେ 5-10 ମିନିଟ ସମୟ ଲାଗିବ ଏବଂ ଏହି ସମୟ ପ୍ରତ୍ୟେକ ପିୟୁସି ସେଣ୍ଟର ଦେଉଛନ୍ତି, କିନ୍ତୁ କାମ ବଢିଯାଇଛି ଏବଂ ଏଇ କାମ ବଢିବା ଭିତରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିଛି ଯାହା ଗୁରୁତ୍ୱପୂର୍ଣ୍ଣ। ଭିଜୁଆଲ ଆପଣ ଦେଖିପାରୁଛନ୍ତି। ପୁଣି ଦୁଇ ପ୍ରକାର କଥା ଦର୍ଶକ ବନ୍ଧୁ, କ'ଣ ଅଛି ଏ ଭିଜୁଆଲରେ? ଭିଜୁଆଲରେ ଏଇଆ ଅଛି ଯେ ଜନତାଙ୍କର ଭିଡ଼ ଜମିଛି, ସକାଳ 8-9ରୁ ରାତି 10ଟା ଯାଏଁ ଭିଡ଼ ଜମିଛି। ଏବଂ ସେଥିରେ ଆଉ ଗୋଟିଏ ବି ସମସ୍ୟା ରହିଛି, ଯଦି ଆପଣ ପଲ୍ୟୁସନ ସେଣ୍ଟର ଯିବେ ଏବଂ ପଲ୍ୟୁସନ ସେଣ୍ଟରରେ ଦେଖାଯିବ ଯେ ଆପଣଙ୍କର ଗାଡ଼ି ନମ୍ବରରେ ପୂର୍ବରୁ ଫାଇନ୍ ରହିଛି, ତାହେଲେ ଆପଣଙ୍କୁ ପ୍ରଥମେ ଫାଇନ୍ ସେଣ୍ଟରକୁ ଯିବା ପାଇଁ ପଡ଼ିବ, ଆରଟିଓ ଅଫିସରେ ଫାଇନ୍ ଦେବା ପାଇଁ ପଡ଼ିବ କିମ୍ବା ଅନଲାଇନ୍ ଫାଇନ୍ ଦେବା ପାଇଁ ପଡ଼ିବ। ଫାଇନ୍ କ୍ଲିୟର ହେବା ପରେ ଆପଣ ସାର୍ଟିଫିକେସନ ପାଇଁ ଆସିବେ। ରାଜ୍ୟର କୋଣ ଅନୁକୋଣରେ ଏହି ସମସ୍ୟା, ଭିଡ଼ ଜମିଛି ଆଉ କାମ ହେଉଛି, ଭଲ ହେଲା। ମନ୍ତ୍ରୀ କହିଲେ 1 ମାସ ବଢ଼େଇ ଦେବୁ, ଭଲ ହେଲା। ନ୍ୟୁଜ୍ 18 ଓଡ଼ିଆରେ ଆମେ ଏକ ତାର୍କିକ କଥା କିଛି ସମୟ ପୂର୍ବରୁ କହିଥିଲୁ, ସମାନ ଘଟଣା ପୁଣି ଥରେ ଆପଣଙ୍କ ନିକଟରେ ଦୋହରାଇବା ଆରମ୍ଭ କରିବି ଯେ ସତରେ ରାଜ୍ୟର ପ୍ରତ୍ୟେକ ଗାଡ଼ିକୁ ସାର୍ଟିଫିକେସନ ଦେବା ପାଇଁ କେତେ ସମୟ ଲାଗିବ? ଏଇ ମାସେ କ'ଣ ଯଥେଷ୍ଟ କି? ସରକାର ଚାହିଁଲେ ଏଇ ମାସରେ ରାଜ୍ୟରେ ଥିବା ପ୍ରତ୍ୟେକ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଏବଂ ସାର୍ଟିଫିକେସନ କରେଇ ପାରିବେ କି? ସରକାର କହିଦେଇଛନ୍ତି ଯେ ପ୍ରଥମେ ଆପଣ ସାର୍ଟିଫିକେସନ କରାନ୍ତୁ, ପଲ୍ୟୁସନ ସାର୍ଟିଫିକେସନ, ଗ୍ରୀନ୍ ଷ୍ଟିକର ଯେବେ ଆସିବ ସମସ୍ତଙ୍କ ପାଖକୁ ପହଞ୍ଚେଇବାର ଦାୟିତ୍ୱ ହେଉଛି ଆମର। ଏ କଥାରେ ବି ଆମେ ବିଶ୍ୱାସ କରୁଛୁ, କିନ୍ତୁ ସମୟ ସୀମା ମଧ୍ୟରେ ଆମ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି। ଦର୍ଶକ ବନ୍ଧୁ, ସେ ଗଣିତ ଆପଣଙ୍କ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯୋଉ ଗଣିତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ଗଣିତ? ସ୍ପଷ୍ଟତାର ସହିତ ସେ ଗଣିତ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। 2020 ମସିହା ପର୍ଯ୍ୟନ୍ତ ଯଦି ଆମେ ତଥ୍ୟ ଦେଖିବା, ରାଜ୍ୟରେ ପ୍ରାୟ 90 ଲକ୍ଷ ଗାଡ଼ି ରହିଛି ଦର୍ଶକ ବନ୍ଧୁ, ଏବଂ ଏହି ସମୟ ସୀମା ମଧ୍ୟରେ ଅର୍ଥାତ୍ 2020ରୁ 2025 ମଧ୍ୟରେ ଲୋକମାନଙ୍କ ପାଖରେ ଆହୁରି ଅଧିକ ଗାଡ଼ି ଆଡ୍ ହେଇଯାଇଛି। ଅର୍ଥାତ୍ କୁହାଯାଉଛି ଏଇ 2 ମାସ ପୂର୍ବର ତଥ୍ୟ ଅନୁଯାୟୀ ରାଜ୍ୟରେ ଆଉ 84,000 ଗାଡ଼ି ଯୋଡ଼ି ହୋଇଛନ୍ତି, ଦୁଇ ଚକିଆ କୁହନ୍ତୁ କିମ୍ବା ଚାରି ଚକିଆ କୁହନ୍ତୁ। ଭାବନ୍ତୁ ଆମେ ଏଇ 84,000କୁ କାଟିଦେବା, ଅର୍ଥାତ୍ 91 ଲକ୍ଷ କରିବା ନାହିଁ। ରାଜ୍ୟରେ ମୋଟ ଗାଡ଼ି ସଂଖ୍ୟା ହେଉଛି 90 ଲକ୍ଷ। କିନ୍ତୁ ପିୟୁସି ସେଣ୍ଟର କେତୋଟି ରହିଛି ତାହା ବି ଜାଣିବାର ଆବଶ୍ୟକତା ରହିଛି, କାରଣ ସମସ୍ତ ଗାଡ଼ିକୁ ତ ଷ୍ଟିକର ଆବଶ୍ୟକତା ରହିଛି ନା, ସମସ୍ତ ଗାଡ଼ିରେ ସାର୍ଟିଫିକେସନ କରିବାର ଆବଶ୍ୟକତା ରହିଛି ନା। ତଥ୍ୟ ଅନୁଯାୟୀ କେବଳ ରାଜ୍ୟରେ ଥିବା 7ରୁ 8% ଗାଡ଼ିରେ ଏବେ ପଲ୍ୟୁସନ କରାଯାଇଛି ବା ପଲ୍ୟୁସନ ସାର୍ଟିଫିକେସନ ରହିଛି, ଆଉ ସବୁ ଗାଡ଼ିରେ ପଲ୍ୟୁସନ ସାର୍ଟିଫିକେସନ ରହିନାହିଁ। ଲୋକମାନେ ପଲ୍ୟୁସନକୁ ନେଇକରି ବେଶୀ ଧ୍ୟାନ ଦେଇନାହାନ୍ତି, ସରକାରଙ୍କର ଗାଇଡଲାଇନ ବି ଆସିନଥିଲା, ତ ତାକୁ ନେଇକରି ସେମାନେ ଅଧିକ ଚିନ୍ତା କରିନାହାନ୍ତି। କିନ୍ତୁ ମଝିରେ ମଝିରେ ଫାଇନ୍ ଦେଇଛନ୍ତି, ଯଦି କିଏ ଫାଇନ୍ ଦେଇଛନ୍ତି ଫାଇନ୍ ଦେବା ପରେ ପୁଣି ସାର୍ଟିଫିକେସନ କରେଇଛନ୍ତି, ସେ କଥାକୁ ଛାଡ଼ି ଦିଅନ୍ତୁ। କିନ୍ତୁ ଯେଉଁ ମୋଟ 90 ଲକ୍ଷ ଗାଡ଼ି ରହିଛି, ଏଇ 90 ଲକ୍ଷ ଗାଡ଼ି 830 ପିୟୁସି ସେଣ୍ଟରରେ ହିଁ ନିଜର ସାର୍ଟିଫିକେସନ କରେଇବେ। ଗୋଟେ ହାରାହାରି ଭାବରେ ଭାବନ୍ତୁ ଯେ ଗୋଟେ ପିୟୁସି ସେଣ୍ଟର ଗୋଟିଏ ସମୟରେ 100 ଜଣଙ୍କର କରିପାରିବ, ଅର୍ଥାତ୍ ଗୋଟିଏ ଦିନରେ ସକାଳ 8ଟାରୁ ରାତି 10ଟା ଯାଏଁ ପରିଶ୍ରମ କରି କରିକି ଭାବନ୍ତୁ ଗୋଟେ ପିୟୁସି ସେଣ୍ଟର 100 ଜଣଙ୍କର ଗାଡ଼ିରେ ସାର୍ଟିଫିକେସନ କରାଉଛି। ଯଦି ଏହା ସତ, ତାହେଲେ 830 ପିୟୁସି ସେଣ୍ଟରରେ ଗୁଣନ 100 ହେଲେ 83,000 ଗାଡ଼ିକୁ ଗୋଟିଏ ଦିନରେ ସାର୍ଟିଫିକେସନ କରାଯାଇପାରିବ। ରାଜ୍ୟରେ ମୋଟ ଗାଡ଼ି ସଂଖ୍ୟା ହେଉଛି 90 ଲକ୍ଷ ଏବଂ ଏଇ 90 ଲକ୍ଷ ଗାଡ଼ିକୁ ଯଦି 83,000 ଆମେ ଡିଭାଇଡ କରିବା ତାହେଲେ କେତେ ଦିନରେ ଏଇ କାମ ହେଇପାରିବ? ସେଇ କାମ ହେଉଛି 108 ଦିନ ଏବଂ 90 ଦିନ ହେଉଛି 3 ମାସ, ଅର୍ଥାତ୍ 3 ମାସରୁ ଅଧିକ ସମୟ ବା 3.5 ମାସ ସମୟ ଲାଗିବ। ଯଦି କୋଉ ଦିନ 80ଟି ହେଲା କିମ୍ବା 90ଟି ହେଲା ତାହେଲେ ଏଇ ଦିନ ବଢି ବଢି 4 ମାସ କିମ୍ବା 5 ମାସରେ ପହଞ୍ଚି ଯାଇପାରେ। ସରକାର ଯଦି ଏ ଚମତ୍କାର କରିପାରିବେ, ପରିବହନ ବିଭାଗ ଯଦି ଏ ଚମତ୍କାର କରିପାରିବେ, ପରିବହନ ବିଭାଗ ଯଦି ଏକ ମାସରେ ସବୁ ଗାଡ଼ିକୁ ସାର୍ଟିଫିକେସନ ଦେଇପାରିବେ, ତାହେଲେ ଆମେ ମଧ୍ୟ ଧନ୍ୟବାଦ କରିବୁ। ମୁଁ କେବଳ ଗୋଟିଏ କଥା କହିବି ଯେ ଲୋକ ଏଥିରେ ହଇରାଣ ନ ହୁଅନ୍ତୁ ଏବଂ ଲୋକ ମଧ୍ୟ ସରକାରଙ୍କୁ ନ ଠକନ୍ତୁ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଅତ୍ୟନ୍ତ ଦୁଃଖଦାୟକ ଘଟଣା ଦର୍ଶକ ବନ୍ଧୁ। ଆମକୁ ମଝିରେ ମଝିରେ ଇଚ୍ଛା ହେଲେ ଆମେ ଚାଉମିନ ଖାଇଦଉ, ଆମକୁ ମଝିରେ ମଝିରେ ଇଚ୍ଛା ହେଲେ ଆମେ ମ୍ୟାଗି ଖାଇଦଉ, ଆମକୁ ମଝିରେ ମଝିରେ ଇଚ୍ଛା ହେଲେ ପିଜ୍ଜା ଏବଂ ବର୍ଗର ମଧ୍ୟ ଆମେ ଖାଇଦଉ। ଯୋଉ ଝିଅ ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ନା, ସେ ଝିଅ ଜଣଙ୍କ ଆଉ ଏ ଦୁନିଆରେ ନାହାନ୍ତି। ଏଇ ଝିଅ ଜଣଙ୍କର ନାଁ ହେଉଛି ଅହନା, ଯିଏକି ଉତ୍ତରପ୍ରଦେଶର ଅମରୋହାର ଝିଅ। ବୟସ ମାତ୍ର 16 ବର୍ଷ, 11th କ୍ଲାସରେ ପଢୁଥିଲେ, ସିବିଏସ୍ଇ ପାଠ ପଢୁଥିଲେ, ଅନେକ ସ୍ୱପ୍ନ ଦେଖିଥିଲେ, ଭବିଷ୍ୟତରେ କୌଣସି ଗୋଟିଏ କମ୍ପାନୀରେ ମ୍ୟାନେଜର ହବାର ସ୍ୱପ୍ନ ଦେଖିଥିଲେ। ଏ ଝିଅଙ୍କର ଗୋଟିଏ ଖରାପ ଅଭ୍ୟାସ ଥିଲା। ଥରେ ଥରେ କ'ଣ ହଉଥିଲା ନା, ଯେତେବେଳେ ଲଞ୍ଚ କରିବା ପାଇଁ ଆସୁଥିଲେ ବା ଦିନର ଖାଇବା ଖାଇବା ପାଇଁ ଆସୁଥିଲେ, ଉତ୍ତରପ୍ରଦେଶରେ ସମସ୍ତେ ରୁଟି ତରକାରୀ ଖାଉଥିବା ବେଳେ ସପ୍ତାହରେ 2-3 ଦିନ ଝିଅ କହୁଥିଲେ ଯେ ମା ମୋ ପାଇଁ ମ୍ୟାଗି ବନେଇ ଦିଅ କିମ୍ବା ଚାଉମିନ ବନେଇ ଦିଅ କିମ୍ବା ବାହାରୁ ବର୍ଗର ଏବଂ ପିଜ୍ଜା ଆଣି ଖାଇ ଦଉଥିଲେ। ଏମିତି ଚାଲିଲା। ଅନେକ ପିଲା ଘରେ ଏମିତି ପିଜ୍ଜା, ବର୍ଗର, ମ୍ୟାଗି ଖାଆନ୍ତି, କୌଣସି ସମସ୍ୟା ଦେଖିବା ପାଇଁ ମିଳେ ନାହିଁ। କିନ୍ତୁ ଏଇ ଝିଅଙ୍କ ଶରୀରରେ ସମସ୍ୟା ଦେଖିବା ପାଇଁ ଲାଗିଲା। ଗତ ନଭେମ୍ବର 30 ତାରିଖରେ ହଠାତ୍ ଏଇ ଝିଅ ଘରେ ଛଟପଟ ହେଲେ ଏବଂ କହିଲେ, ମା ମୋର ପେଟ ବହୁତ ଜୋରରେ କାଟୁଛି। ତାଙ୍କୁ ସାଙ୍ଗେ ସାଙ୍ଗେ ଉତ୍ତରପ୍ରଦେଶର ଗୋଟିଏ ହସ୍ପିଟାଲକୁ ନିଆଯାଇଥିଲା। ଏହି ହସ୍ପିଟାଲରେ ତାଙ୍କର ଏଣ୍ଡୋସ୍କୋପି କରାଗଲା ଏବଂ ବିଭିନ୍ନ ଟେଷ୍ଟ କରାଗଲା। ଟେଷ୍ଟରେ ଜଣାପଡ଼ିଲା ଯେ ତାଙ୍କର ଲିଭରରେ ସମସ୍ୟା ଦେଖାଦେଇଛି ଏବଂ ତାର କାରଣ ଡାକ୍ତର ନ ଶୁଣିକିରି କହିଦେଲେ, ଆପଣଙ୍କର ଝିଅ ଅଧିକ ମ୍ୟାଗି, ଚାଉମିନ କିମ୍ବା ଫାଷ୍ଟଫୁଡ ଖାଆନ୍ତି କି? ମା କାନ୍ଦି କାନ୍ଦି କହିଲେ, ମୁଁ ବାରମ୍ବାର ମନା କରୁଛି, କିନ୍ତୁ ସପ୍ତାହରେ 2-3 ଦିନ ସେ ଯେମିତି ହେଲେ ମ୍ୟାଗି, ଚାଉମିନ କିମ୍ବା ବର୍ଗର, ପିଜ୍ଜା ଖାଏ। ସେ କହିଲେ ଯେ ଏଇ ବର୍ଗର, ପିଜ୍ଜା, ମ୍ୟାଗି, ଚାଉମିନ ଖାଲି ପେଟରେ ପଡ଼ିବା ଫଳରେ ତାଙ୍କ ଲିଭରର ଗୋଟିଏ ଅଂଶରେ ଘା ହେଇଯାଇଛି ଏବଂ ଫୋଟକା ହେଇଯାଇଛି, ଯୋଉ ଫୋଟକା ଧୀରେ ଧୀରେ କଣାରେ ପରିଣତ ହେବା ପାଇଁ ଯାଉଛି। ଏହି ସମୟରେ ଡକ୍ଟର ଏକ ଛୋଟିଆ ଅପରେସନ ମଧ୍ୟ କଲେ ଏବଂ କହିଲେ ଏ ଛୋଟିଆ ଅପରେସନ ପରେ ମଧ୍ୟ ରିସ୍କ ରହିଛି, ତାପରେ କିଛି କରାଯାଇ ପାରିବ ନାହିଁ। ଅପରେସନ କରିବା ପରେ କିଛି ଦିନ ଝିଅଟି ଭଲ ରହିଲା। ହଠାତ୍ ଦିନେ ଶରୀର ଅସହ୍ୟ ହେଲା ଏବଂ ଝିଅ ଜଣକ ବେହୋସ ହୋଇଗଲେ। ଝିଅ ଜଣକୁ ଦିଲ୍ଲୀ ଏମ୍ସ ନିଆଗଲା। ଦିଲ୍ଲୀ ଏମ୍ସରେ ପ୍ରତ୍ୟେକ ଟେଷ୍ଟ ପୁଣି ଥରେ କରାଗଲା ଏବଂ ଦେଖାଗଲା ଯେ ସେଇ ଅପରେସନ କରାଯିବା ସ୍ଥାନଟି ଠିକ ଅଛି, କିନ୍ତୁ ଲିଭରର ଅନ୍ୟ ସ୍ଥାନ ଗୁଡ଼ିକରେ କଣା ହୋଇଯାଇଛି ଏବଂ ଏବେ ସ୍ଥିତି।
ସ୍ଥିତି ଏତେ ଅସମ୍ଭାଳ ଥିଲା ଯେ ଡାକ୍ତର କହିଲେ ଯେ ଆମକୁ ଶେଷ ଉପାୟ ଅବଲମ୍ବନ କରିବା ପାଇଁ ପଡ଼ିବ, ଶେଷରେ କିଛି ଔଷଧ ଦେବା ପାଇଁ ପଡ଼ିବ। ବିଭିନ୍ନ ପ୍ରକାରରେ ଚେଷ୍ଟା କରି ମଧ୍ୟ ଏଇ 16 ବର୍ଷର ଝିଅକୁ ଡାକ୍ତରମାନେ ବଞ୍ଚେଇ ପାରିଲେ ନାହିଁ। ଦିଲ୍ଲୀ ଏମ୍ସରେ ଗତ ଡିସେମ୍ବର 12 ତାରିଖରେ ଅହନା, ଯିଏକି ଅନେକ ସ୍ୱପ୍ନ ଦେଖିଥିଲେ, ସେ ମୃତ୍ୟୁବରଣ କଲେ ଏବଂ ମ୍ୟାଗି, ଚାଉମିନ ଏବଂ ଫାଷ୍ଟଫୁଡ ବର୍ଷ ବର୍ଷ ଧରି ଖାଇବା ଫଳରେ ପେଟରେ ଅନେକ ପ୍ରକାରର ସମସ୍ୟା ହୋଇ ସେ ଏଇ ଧରାରେ ଆଉ ନାହାନ୍ତି ଆଉ ମୃତ୍ୟୁବରଣ କରିଛନ୍ତି। ସବୁ ଜିନିଷକୁ ଗୋଟିଏ ଲିମିଟରେ ଖାଇବା ଭଲ, କିନ୍ତୁ ଲିମିଟରୁ ବାହାରକୁ ଚାଲିଗଲେ ଆପଣଙ୍କର ଜୀବନ ଚାଲିଯାଇପାରେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଅମରୋହାର ଏ କାହାଣୀ ଆମକୁ ମଧ୍ୟ କଷ୍ଟ ଦେଇଛି ଏବଂ ଏ କାହାଣୀରୁ ଆପଣମାନେ ଅନେକ କଥା ବୁଝିପାରୁଥିବେ, ମୋତେ କିଛି କହିବାର ଆବଶ୍ୟକତା ନାହିଁ। ଅସଲ କଥାକୁ ଏଇଠି ରଖୁଛି।